ଆମେ ସେଇଭଳି ଭାବରେ ନ୍ୟାୟ ଆମେ କୋଉଠି କାହାକୁ ଦେଇନୁ, ସେ କହୁନା।
ଡାଲି ମାଉସୀ, କହିମି କାହାକୁ, ଶୁଣିବ କିଏ ଲୋ ମୋ ଡାଲି ମାଉସୀ? ମାଉସୀ।
ଆମେ ସମସ୍ତଙ୍କୁ ଆରେଷ୍ଟ କରୁଛୁ, ସବୁ କଥା ହେଇଛି।
ସମସ୍ତଙ୍କୁ ଯଦି ଆରେଷ୍ଟ କରିଥିଲ, ଏ ବାବୁମାନେ କଣ କି ଦୋଷ କରିନଥିଲେ? ଏମାନଙ୍କୁ କାହିଁକି ଆରେଷ୍ଟ କରିନ?
କାହାକୁ ଦଣ୍ଡିତ କରୁଛନ୍ତି?
ଇଏ ଆପଣଙ୍କ ସମୟରେ ଆପଣଙ୍କ ଦଳରେ ହରି ଲୁଟ କରୁଥିଲେ।
ସେଦିନ କାହିଁ ବସିଥିଲେ? ଘଟଣା ହେଇସାରିଲା ପରେ ଦଣ୍ଡିତ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଏମିତି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡ଼ିର ବରିଷ୍ଠ ନେତା ନେତ୍ରୀମାନେ, ଏମାନଙ୍କୁ ଗାଦି ଦରକାର, ସେଥିପାଇଁ ଏମାନେ ରାଜରାସ୍ତା ଉପରେ ଭମ୍ବା ରଡ଼ି ଯାଉଛନ୍ତି। ପ୍ରଥମେ ଚାଲନ୍ତୁ ଡାଲି ମାଉସୀ ପଚାରିବା। ହେଠି ଡାଲି ମାଉସୀ, ଦୀର୍ଘ 25 ବର୍ଷ ଓଡ଼ିଶାରେ ରାଜ କଲ, ସିଂହାସନକୁ ମାଡ଼ି ବସିଲ, ଓଡ଼ିଶାର ନା ଦୁଃଖ ଦୂର କଲ ନା ଆମ୍ବ ଟକା ଯାଉ କା ମୁହଁରୁ ଦୂରେଇ ପାରିଲ। ମାଉସୀ ଲ, ସେତିକି ନୁହେଁ, ନା ତଦନ୍ତ କଲ ନା କାହାକୁ ନ୍ୟାୟ ଦେଇପାରିଲ।
କାହାକୁ ମିଳିନି ନ୍ୟାୟ? କାହାକୁ ମିଳିନି ନ୍ୟାୟ?
ଡାଲି ମାଉସୀ, କାହାକୁ ଆପଣ ନ୍ୟାୟ ଦେଇଛନ୍ତି ସେ କଥା କହୁନାହାନ୍ତି। ଏଇ ପାଖରେ ଚାଲିଥିବା ଫଟୋ ଦେଖନ୍ତୁ। ପରୀ, ପିଉ, ମାଧବୀଲତା, ମମିତା ମେହେର, ରୁଚିକା, ଏମିତି ଓଡ଼ିଶାରେ ବହୁତ ନାରୀ ଅଛନ୍ତି, କାଟିକି ଫୋପାଡ଼ିଛନ୍ତି, ମାଟି ତଳେ ପୋତି ଦେଇଛନ୍ତି। କାହାକୁ ନ୍ୟାୟ ଦେଇଛନ୍ତି?
ତାହେଲେ ଏମାନେ ଶପଥ କରିଛନ୍ତି ସେ କରିବେ। ତାହେଲେ ଏମାନେ ଶପଥ କରିଛନ୍ତି ସେ କରିବେ।
ଆଲୋ ନା ଲୋ ଡାଲି ମାଉସୀ, ଏତିକି ଫରକ। ବିଜେଡି ଦଳ ଶାସନ କରୁଥିଲା, ସିଂହାସନକୁ ମାଡ଼ି ବସିଥିଲା। ବିଜେଡି ଦଳର ପ୍ରତ୍ୟେକ ନେତା ମନ୍ତ୍ରୀଙ୍କ ନାଁରେ ବଡ଼ ବଡ଼ ଆଲିଗେସନ ଆସୁଥିଲା, ଚୋରି, ଡକାୟତ, ରେପ୍, ମର୍ଡର ଏମିତି ଥିଲା। ଏଇ ଦେଖୁନାହାନ୍ତି, ପାଖରେ ପୁରା ପ୍ରମାଣ ଅଛି। କିନ୍ତୁ ବିଜେପି ଆସିଲା ପରେ ବିଜେପିର ନେତା ମନ୍ତ୍ରୀଙ୍କ ନାଁରେ ନୁହେଁ, ଓଡ଼ିଶାରେ କେତେ ଜଣ କ୍ରାଇମ୍ କରୁଥିବା, କ୍ରାଇମ୍ ଘଟୁଥିବା କେତେ ସାଧାରଣ ଲୋକଙ୍କ ନାଁରେ ଆଲିଗେସନ ଆସୁଛି। ଆଉ ଏଥିରେ ଏତିକି ଫରକ, ବିଜେଡିର ନେତା ମନ୍ତ୍ରୀ ଆଗରେ ବ୍ରହ୍ମ ଜ୍ଞାନ ଦଉଥିଲେ, ପଛପଟେ କ୍ରାଇମ୍ କରୁଥିଲେ।
କହିଦଉନାହାନ୍ତି ଯେ ତମେ ଏଇଆ କରିଥିଲ, ଆମେ ଏଇଆ କଲା ପର୍ଯ୍ୟନ୍ତ ଆମେ ଶାସନ କରିବୁ।
ଡାଲି ମାଉସୀ ଶେଷରେ ମାନିଲେ ବିଜେଡି ଦଳର ସେଇଆ କରୁଥିଲେ। ହଁ ପା ମାଉସୀ, ଭୁଲି ଯାଉଛ ପା, ଆଉ ସେ କାଳ ପଖାଳ ନାହିଁ। ଇଏ ହେଲା ବିଜେପି ସରକାର, ଯିଏ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁଛନ୍ତି, ଲେଖିପାରୁଛନ୍ତି, ବୁଝିପାରୁଛନ୍ତି, ଆଉ କାହାର କୋଉଠି ଦୋଷ ରହିଛି ଧରୁଛନ୍ତି। ଆଉ ପୂର୍ବ ସରକାରରେ ମାନେ ବିଜେଡି ସମୟରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ନା କହିପାରୁଥିଲେ, ନା ଓଡ଼ିଆ ବୁଝିପାରୁଥିଲେ, ନା ଓଡ଼ିଆ ଲେଖିପାରୁଥିଲେ, ନା ଶିଖିବା ପାଇଁ ଚେଷ୍ଟା କରୁଛନ୍ତି। ଡାଲି ମାଉସୀ, ନା ସେ କାଳ ପଖାଳ ଅଛି, ନା ଘିଅ ଭାତ ମିଳିବ, ନା ଏମିତି ବ୍ରହ୍ମରଡ଼ି ଛାଡ଼ିବ?
ଆମେ ସେଇଭଳି ଭାବରେ ନ୍ୟାୟ ଆମେ କୋଉଠି କାହାକୁ ଦେଇନୁ, ସେ କହୁନା।
ଡାଲି ମାଉସୀ, କହିମି କାହାକୁ, ଶୁଣିବ କିଏ ଲୋ ମୋ ଡାଲି ମାଉସୀ? ମାଉସୀ, ଆଉ କୁଆଡ଼େ ଯିବା ନାହିଁ, କିନ୍ତୁ ସେ ଯାଜପୁରର ପିଉ, ପିଉ, ପିଉର ମା ଆଜି ବି ଧାରଣାରେ ବସୁଛନ୍ତି, ନ୍ୟାୟ ମାଗୁଛନ୍ତି। ମାଉସୀ ଲୋ, ସେତିକି ନୁହେଁ, ତଥ୍ୟ ପ୍ରମାଣ ନେଇକି ଆସୁ, ସାଥିରେ ଆମେ ଭିଡ଼ିଓ କରୁ। ଏଇ ଦେଖନ୍ତୁ ରୁଚିକାର ବାପା କଣ କହୁଛନ୍ତି।
ମୋ ଝିଅ ବୋଧେ ଓଡ଼ିଶାର ଝିଅ ନଥିଲା। ନବୀନ ପଟ୍ଟନାୟକ ବର୍ତ୍ତମାନ ରାଜ୍ୟପାଳଙ୍କୁ ଚିଠି ଲେଖି ପକାଉଛନ୍ତି, ରାଷ୍ଟ୍ରପତିଙ୍କୁ ଚିଠି ଲେଖୁଛନ୍ତି। ତାଙ୍କ ବେଳେ ମହାଶୟ କ'ଣ କରୁଥିଲେ?
ଡାଲି ମାଉସୀ, ଦେଖିଲ ନା, କିଛି ବୁଝିପାରିଲ ନା? କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ଆମେ ସମସ୍ତଙ୍କୁ ଆରେଷ୍ଟ କରୁଛୁ, ସବୁ କଥା ହେଇଛି। ସେ ସେଇ ଅନ୍ୟାୟ କରିବେ ଯେ କହୁଛନ୍ତି ଆମେ ଯାହା କରିଥିଲୁ ବୋଲି ସେ କହିଲେ ବା।
ଆଲୋ ନା ଲୋ ଡାଲି ମାଉସୀ, ସମସ୍ତଙ୍କୁ ଯଦି ଆରେଷ୍ଟ କରିଥିଲ, ଏ ବାବୁମାନେ କଣ କି ଦୋଷ କରିନଥିଲେ? ଏମାନଙ୍କୁ କାହିଁକି ଆରେଷ୍ଟ କରିନ? ଡାଲି ମାଉସୀ, ଜଣ ଜଣ ଘରୁ, ସରକାରୀ କଳରେ କାମ କରୁଥିବା ବାବୁ ବାବୁଙ୍କ ଘରୁ ଶହେ ଶହେଟା ପ୍ଲଟ ବାହାରୁଛି, କିଲେ କିଲେ ସୁନା ବାହାରୁଛି। ଡାଲି ମାଉସୀ, କୋଟି କୋଟି ଟଙ୍କାର ନେଟ୍ କ୍ୟାସ୍ ବାହାରୁଛି, ସମ୍ପତ୍ତି ବାହାରୁଛି। ଆଉ ଏମାନଙ୍କୁ କ'ଣ ପାଇଁ ଆରେଷ୍ଟ କରାହେଲାନି? ଓହୋ, ଭୋଟ ଦଉଥିଲେ ନା। ଡାଲି ମାଉସୀ, ସେ କାଳ ଆଉ ପଖାଳ ଅଛି ନା ଏମିତି ମିଛ ସତ କହିବ? ଡାଲି ମାଉସୀ, ସେତିକି ନୁହେଁ, ଏଇ ଦେଖୁନ, ଆମର ଏଇ ବାବୁ ମାତ୍ର 4 ବର୍ଷର ଚାକିରି କରିଥିଲେ ବିଜେଡି ସମୟରେ, କିନ୍ତୁ ଇଏ ଏତେ ଦୁର୍ନୀତିରେ ଲିପ୍ତ ଥିଲେ ଆଉ ତାଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କା ନେଟ୍ କ୍ୟାସ୍ ଧରା ପଡୁଛି। ଡାଲି ମାଉସୀ, ସେତିକି ନୁହେଁ, ଆମ ଓଡ଼ିଶାରେ ଯେତିକି ବିଜେଡ଼ି ସମୟରେ ଦୁର୍ନୀତି ହେଇଛି, ଅନ୍ୟ କେଉଁ ରାଜ୍ୟରେ ହେଇନଥିବ। ଆଉ ତା ସଙ୍ଗେ ସଙ୍ଗେ ଆପଣ ଯାହା ଟାଣି ରାମ୍ପି ଝାମ୍ପିକି ଯାହା ଖାଇଛନ୍ତି, ଡାଲି ଚୋରି କରିକି ଘରେ ନେଇକି ପୁରେଇଛନ୍ତି, ଅଣ୍ଡା ଚୋରି କରିକି ତାକୁ ନେଇ ଖାଇଛନ୍ତି। ଆଉ ଆପଣଙ୍କ ସମୟରେ, ବିଜେଡ଼ି ସମୟରେ ସରକାରୀ କଳରେ କାମ କରୁଥିବା ବାବୁ ବାବୁଣୀମାନେ, ଏମାନେ ବି ଜୋରଦାର କରି ଲୁଟିଛନ୍ତି, ଓଡ଼ିଶାକୁ ଖୋଳ କରିଦେଇଛନ୍ତି। ବୁଝିପାରିଲେ ନା?
ପରିବର୍ତ୍ତନ କରିବେ, ସୁଶାସନ ଦେବେ। କି ପରିବର୍ତ୍ତନ କରିକି ସୁଶାସନ ଦଉଛନ୍ତି?
ଡାଲି ମାଉସୀ, ତମର ଯୋଉ କଥା ନା, ଡାଲି ମାଉସୀ, ଆପଣ ଜଣେ ନାରୀ ମହିଳା। ପିଲାଟା ଯେତେବେଳେ ଜନ୍ମ ହୁଏ, ସାଙ୍ଗେ ସାଙ୍ଗେ ନା ଦୌଡ଼େ, ନା ସାଙ୍ଗେ ସାଙ୍ଗେ ଚାଲେ, ନା ସାଙ୍ଗେ ସାଙ୍ଗେ ପାଠ ପଢ଼େ, ନା ସାଙ୍ଗେ ସାଙ୍ଗେ ସ୍କୁଲ କଲେଜ ଯାଏ। ଡାଲି ମାଉସୀ, ଏ ବା ମାତ୍ର 16 ମାସର ସରକାର, ଆହୁରି ତାଙ୍କ ପାଖରେ 3 ବର୍ଷ 8 ମାସ ସମୟ ଅଛି। ଡାଲି ମାଉସୀ ଲୋ, ଏମିତି ବିକଳ ହେଲେ, ଏମିତି ରଡ଼ି କରିଲେ କ'ଣ ସରକାରକୁ ପଳେଇ ଆସିବ? ନାଇଁ, ମତେ କାହିଁ ଲାଗୁନାହିଁ। ଆଉ ନା ସରକାରକୁ ଆସିବ, ନା ଘିଅ ଭାତ ଖାଇବ, ନା ଏମିତିକା ବ୍ରହ୍ମ ରଡ଼ି ଛାଡ଼ିବ। ଆଉ ଯେତିକି ଖାଇଛ, ଯେତିକି ଲୁଟିଛ, ଘରେ ଯେତିକି ସାଇତିକି ରଖିଛ, ଓଡ଼ିଶାବାସୀକୁ ଯେତିକି ଖୋଳ କରିଛ, 7 ପିଢ଼ି ଯଦି ବସିକି ଖାଇବେ ତେବେ ବି ସରିବ ନାହିଁ। ମାଉସୀ, ଓଡ଼ିଶାବାସୀ ବୁଝିଗଲେଣି, ଜାଣିଗଲେଣି। ଆମ ସମ୍ବିଧାନରେ, ଆମ ଗଣତନ୍ତ୍ରରେ ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ୱାର୍ଡ ମେମ୍ବର କତିରୁ, ସରପଞ୍ଚ ପାଖରୁ ମୁଖ୍ୟମନ୍ତ୍ରୀ ଯାକେ ନିହାତି ଚେଞ୍ଜ ହେବା ଦରକାର, ବଦଳିବା ଦରକାର। ଆଉ ଯଦି ଭଲ କାମ କଲେ 5 ବର୍ଷ ଜାଗାରେ 10 ବର୍ଷ, କିନ୍ତୁ ତାଠାରୁ ଗୋଟେ ଦିନ ଅଧିକା ବି ନୁହେଁ। ଆଉ ସେଥିପାଇଁ ବିଜେଡ଼ିକୁ ମୌକା ମିଳିଲା, ଛକା ଚାରି ବାଡ଼େଇ ଦେଇକି ଚାଲିଗଲା।
କାହାକୁ ନ୍ୟାୟ ଦଉଛନ୍ତି ସେ? ସେ କୁହନ୍ତୁ।
ଡାଲି ମାଉସୀ, ପ୍ରମାଣ ଦରକାର, ଠିକ ଅଛି, ସାଥିରେ ଆମେ ନେଇକି ଆସିଛୁ। କିନ୍ତୁ ଏବେ ବିଜେପି ସମୟରେ ବାଲେଶ୍ୱର ଶୁଭଶ୍ରୀ ଭଉଣୀଙ୍କର ବାପା କ'ଣ କହୁଛନ୍ତି, କାନ ଖୋଲି ଟିକେ ଶୁଣନ୍ତୁ।
ସେମାନେ ତ କିଛି ପଦକ୍ଷେପ ନେଇଛନ୍ତି। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ନିଜେ ମୁଖ୍ୟମନ୍ତ୍ରୀ ମୋତେ ମଧ୍ୟ ଆଶ୍ୱାସନା ଦେଇଛନ୍ତି।
ଡାଲି ମାଉସୀ, ବିଜେଡି ସମୟରେ ମାରି ଦଉଥିଲେ, ରେପ୍ କରୁଥିଲେ, ମର୍ଡର କରୁଥିଲେ। ଏମାନଙ୍କ ପରିବାର ଲୋକ, ଏଙ୍କର ବାପା ମା, ପରିବାର ଲୋକ ଖରା ବର୍ଷା ଶୀତ କାକର ଖାଇକି ରାସ୍ତାରେ ଧାରଣାରେ ବସୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଗୁହାରି କରୁଥିଲେ। ନା ମୁଖ୍ୟମନ୍ତ୍ରୀ ଦେଖା ଦଉଥିଲେ, ନା ପାଖକୁ ଆସୁଥିଲେ, ନା ଆଶ୍ୱାସନା ଦଉଥିଲେ, ନା କିଛି କହୁଥିଲେ।
କାହାକୁ ଦଣ୍ଡିତ କରୁଛନ୍ତି? କାହାକୁ ଦଣ୍ଡିତ କରୁଛନ୍ତି? ଆଗରୁ କାହିଁ ବସିଥିଲେ?
ହଁ, ଲୋ ଲୋ, ଡାଲି ମାଉସୀ, କାହାକୁ ଦଣ୍ଡିତ କରୁଛନ୍ତି? ଆଗରୁ କାହିଁକି ବସିଥିଲେ? ଡାଲି ମାଉସୀ, ତଥ୍ୟ ପ୍ରମାଣ ନିୟମ ଅନୁଯାୟୀ ପୋଲିସ ତଦନ୍ତ କଲା ପରେ ଯୋଉ ଲୋକକୁ ଦୋଷୀ ପାଇଯାଏ, ତାକୁ ଆରେଷ୍ଟ କରାଯାଏ, ଦଣ୍ଡ ଦିଆଯାଏ। ହେଲେ ଡାଲି ମାଉସୀ, ଏଇ ପାଖ ଚଲୁଥିବା ଭିଡ଼ିଓ ଦେଖନ୍ତୁ। ଇଏ ଆପଣଙ୍କ ସମୟରେ ଆପଣଙ୍କ ଦଳରେ ହରି ଲୁଟ କରୁଥିଲେ। ଆଉ ଏକୁ ଏବେ କ'ଣ ପାଇଁ ଆରେଷ୍ଟ କରାହେଲା? ଆପଣମାନେ କ'ଣ ପାଇଁ କରୁନଥିଲେ? ଓହୋ, ଯାହା ଖାଇବା ଭାଗ ବାଣ୍ଟି ଖାଇବା, ଆଉ କେହି କାହା ନା କହିବାନି, ଏଇ ସବୁ ଚାଲିଥିଲା ବିଜେଡି ଦଳରେ। ଆଉ ଆରେଷ୍ଟ କରିବା ପାଇଁ ଗୋଟେ ପ୍ରକ୍ରିୟା ଥାଏ, ନିୟମ କାନୁନ ଥାଏ, ଆଉ ତାକୁ ଫଲୋ କରିବା ସରକାରଙ୍କର ଅତ୍ୟନ୍ତ ଆବଶ୍ୟକ। ନାଇଁ ତ ଦୋଷୀ ଏବେ ଯିବ, ଘଣ୍ଟେ ପରେ ବେଲ୍ ନେଇକି ବାହାରକୁ ପଳେଇ ଆସିବ।
ସେଦିନ କାହିଁ ବସିଥିଲେ? ଘଟଣା ହେଇସାରିଲା ପରେ ଦଣ୍ଡିତ କରୁଛନ୍ତି, ଗୋଟେ ଜୀବନ ଯାଇ ସାରିଲା ପରେ।
ହଁ, ହ୍ୟାଲୋ ହ୍ୟାଲୋ, ଡାଲି ମାଉସୀ, କଷ୍ଟ ହଉଛି, ଦୁଃଖ ହଉଛି, ଘଟଣା ଘଟିଲା ପରେ ଆରେଷ୍ଟ କରୁଛନ୍ତି। କିନ୍ତୁ ଆପଣଙ୍କ ସମୟରେ, ଆପଣଙ୍କ ପିରିୟଡ଼ରେ, ବିଜେଡି ସମୟରେ ଘଟଣା ଘଟିବା ପୂର୍ବରୁ ଆପଣମାନେ ଆରେଷ୍ଟ କରୁଥିଲେ। ଏ ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ସେଥିପାଇଁ ବିଜେପିକୁ ଗାଦିରେ ବସିଛନ୍ତି। ଆଉ ଏମିତି ଆପଣଙ୍କ ପିରିୟଡ଼ରେ, ଆପଣଙ୍କ ସମୟରେ, ବିଜେଡି ପିରିୟଡ଼ରେ କେତେ ଜଣଙ୍କୁ ଆରେଷ୍ଟ ଏମିତି କରୁଛନ୍ତି? ଡାଲି ମାଉସୀ, କଥାଟା କହିବା ଭାରି ସୁନ୍ଦର, କାମଟା କଲେ ବହୁତ କଷ୍ଟ, ଗୋଟେ ଜୀବନ ଚାଲିଗଲା। ହଁ ପା ଡାଲି ମାଉସୀ, ଆପଣ ଘର ପାଖାପାଖି ଯାଜପୁର ଡିଷ୍ଟ୍ରିକ୍ଟରେ ପିଉ ପିଉ ଆଜି ପର୍ଯ୍ୟନ୍ତ ମା ନ୍ୟାୟ ମାଗୁଛି, ଆଜି ପର୍ଯ୍ୟନ୍ତ ମା ଝିଅ ଖୋଜୁଛି, ଆଉ ଆଜି ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ଆଖିରୁ ଲୁହ ଗଡ଼ଉଛନ୍ତି। ସିଏ କ'ଣ ଜୀବନ କି? ନା ନା ନା, ସିଏ ଗୋଟେ କାଠ। ତମେ କଲେ ଲୀଳା ଆଉ ଏମାନେ କଲେ କୀଳା। ଆଉ ଏମିତିଆ ଏମିତି କେତେଟା ଘଟଣା ଘଟେଇଛ, ଦୋଷ କରିବା ପୂର୍ବରୁ ଦୋଷୀକୁ ଆରେଷ୍ଟ କରୁଛ। ଏଇ ଦେଖୁନାହାନ୍ତି, ଆପଣଙ୍କ ଦଳରେ ନେତ୍ରୀ କ'ଣ କହୁଛନ୍ତି।
ତୁରନ୍ତ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ। ଏ ପରୀର ହତ୍ୟାକାରୀ, ପରୀର ହତ୍ୟାକାରୀକୁ ତୁରନ୍ତ ଗିରଫ କରାଯାଉ।
ଡାଲି ମାଉସୀ, ଦେଖିଲେ ନା, ଆପଣଙ୍କ ବିଜେଡି ଦଳରେ ବରିଷ୍ଠ ନେତା ଅରୁଣ ସାହୁ ଖୋଦ ଆଇନ ମନ୍ତ୍ରୀ ଥିଲେ, ତାଙ୍କ ନାଁରେ ଯେତେବେଳେ ଆଲିଗେସନ ଆସିଥିଲା, କେତେ ଆରେଷ୍ଟ କରିଦେଇଥିଲ? କେତେ ତଦନ୍ତ କରିଥିଲ? କେତେ ପରୀର ମା ବାପାଙ୍କୁ କେତେ ଦିନ ପରେ ନ୍ୟାୟ ଦେଲ? ଆଜି ବି ତାଙ୍କ ପରିବାର କାନ୍ଦୁଛନ୍ତି, ଆଜି ବି ତାଙ୍କ ଆଖିରୁ ଲୁହ ଗଡୁଛି। ହେଲେ ଡାଲି ମାଉସୀ,
ଭବିଷ୍ୟତ ଦେଶର ନଷ୍ଟ ହେଇସାରିଲା ପରେ ତାପରେ ଦଣ୍ଡିତ କରୁଛନ୍ତି, ଆଗରୁ କ'ଣ କରୁଥିଲେ?
ହଁ, ଲୋ ଲୋ, ଏତେ ଚିନ୍ତା! ଆପଣଙ୍କ ସମୟରେ ଏମିତି କାଣ୍ଡ କରୁଥିଲେ, ଓଡ଼ିଶା ନାଁକୁ ହୁଲୁସ୍ତୁଲୁ କରୁଥିଲେ, ଆଉ ବାହାର ରାଜ୍ୟରେ ନବୀନ ପଟ୍ଟନାୟକକୁ ଛେପ ଫୋପାଡୁଥିଲେ। ଟିକେ ମୁହଁକୁ ଲଜ୍ଜା ଅଛି ନା ସରମ ଅଛି? ସରକାର, ନେତା, ମନ୍ତ୍ରୀ କିଏ ଦୋଷ କରିବା ପୂର୍ବରୁ ତାହାକୁ ଧରାଯିବ, ଏଇଟା କେବେ ସମ୍ଭବ ନୁହେଁ। ଡାଲି ମାଉସୀ, ମୁଁ ଆଉ ଆପଣଙ୍କୁ ବୁଝେଇ ପାରିବିନି। ହେଇଠି ସୁଲତା ମ୍ୟାଡାମ, ଆମ ଡାଲି ମାଉସୀ କ'ଣ କହୁଛନ୍ତି ତାଙ୍କ କଥା ଟିକେ ବୁଝନ୍ତୁନି।
ହରି ହରି, ଯାର ମୁଖେ ଲଜ୍ଜା ନାହିଁ, ତାକୁ ଆମେ ଡରି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।